ବାଲେଶ୍ୱର ସହରରେ ଚାଞ୍ଚଲ୍ୟ, ସ୍ବାମୀ ସାମ୍ନାରେ ମହିଳାଙ୍କୁ ଗଣଦୁଷ୍କର୍ମ। ଗତ 19 ତାରିଖ ମଧ୍ୟରାତ୍ରିରେ ଜଣେ ମହିଳାଙ୍କୁ ବାଲେଶ୍ୱର ସହରର ମଧ୍ୟସ୍ଥଳରେ ଥିବା ମାଲଗୋଦାମ ନିକଟରେ ଗଣଦୁଷ୍କର୍ମ ଅଭିଯୋଗ ହେବା ପରେ ସହଦେବଖୁଣ୍ଟା ପୋଲିସ 6 ଜଣଙ୍କୁ ଗିରଫ କରିଛି। ଗିରଫ 6 ଜଣଙ୍କ ମଧ୍ୟରୁ 2 ଜଣ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସୂଚନା ମୁତାବକ, ଏହି ଦୁଷ୍କର୍ମ ଘଟଣାରେ 3 ଜଣ ଦୁଷ୍କର୍ମ କରିଥିବା ବେଳେ ସେମାନଙ୍କ ମଧ୍ୟରେ ଜଣେ ନାବାଳକ ଥିବା ସୂଚନା। ଅନ୍ୟ 3 ଜଣ ସହଯୋଗୀଙ୍କ ମଧ୍ୟରେ ଜଣେ ନାବାଳକ ମଧ୍ୟ ରହିଥିବାର ଜଣାପଡ଼ିଛି। ପୋଲିସ ଦୁଷ୍କର୍ମକାରୀଙ୍କ ସମେତ ପୀଡ଼ିତାଙ୍କୁ ଡାକ୍ତରୀ ମାଇନା କରି ମହିଳାଙ୍କ ବୟାନ ନେଇଛି। ଗଣଦୁଷ୍କର୍ମ ସମୟରେ ମହିଳାଙ୍କ ସ୍ୱାମୀ ମଧ୍ୟ ତାଙ୍କ ସହିତ ଥିଲେ। ଦୁଷ୍କର୍ମକାରୀମାନେ ତାଙ୍କ ସ୍ୱାମୀଙ୍କୁ ମାରଣାସ୍ତ୍ର ସାହାଯ୍ୟରେ ଆକ୍ରମଣ ମଧ୍ୟ କରିଛନ୍ତି। ପୋଲିସ ଏହି ଘଟଣାରେ ତଦନ୍ତ କରି ପ୍ରାଥମିକ ପର୍ଯ୍ୟାୟରେ ଅଭିଯୁକ୍ତଙ୍କ ନିକଟରୁ 3000 ଟଙ୍କା ଏବଂ କିଛି ମାରଣାସ୍ତ୍ର ଜବତ କରିଛି। ଏନେଇ ପୋଲିସ ଏକ ସାମ୍ବାଦିକ ସମ୍ମିଳନୀ କରି ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି।
ଷ୍ଟେସନ ଛାଡ଼ିବାକୁ ଯାଇ ଏବଂ ରେଲୱେ ଷ୍ଟେସନ ତାକୁ ଛାଡ଼ି ଯେତେବେଳେ ଫେରୁଥିବା ସମୟରେ ଆମର ଗୋଧିବସା ପାଖରେ ତାଙ୍କୁ ଗତ 18-19 ଇଣ୍ଟରଭେନିଂ ନାଇଟ୍ରେ ଆମର ଛବି ସିଂ, ଯେଉଁ କମ୍ପ୍ଲେନାଣ୍ଟ ଆମର ଅଛନ୍ତି ଏ କେସ୍ରେ, ଛବି ସିଂ, ତାଙ୍କର ସ୍ୱାମୀ ହେଲା ସହବତ ଶେଖ। ଏ ଦୁଇ ଜଣ ଏଠି ପକ୍କା କାମ କରନ୍ତି, ପକ୍କା ମିସ୍ତ୍ରୀ ସେ ଦୁଇ ଜଣ। ଆଉ ତାଙ୍କର ପକ୍କା ମିସ୍ତ୍ରୀ ବନ୍ଧୁ ଦୁଇ ଜଣ, ଯୋଉ ଦୁଇ ଜଣ ବର୍ତ୍ତମାନ ଅଛନ୍ତି, ସେମାନେ ଜଣା ପଡୁଛନ୍ତି ଆମର ମାଇନର ବୋଲି। କାଲି ଆମେ ତାଙ୍କୁ ଖୁବ୍ ଶୀଘ୍ର ତାଙ୍କୁ ଧରି ସାରିଲା ପରେ
ମାନେ କୋଉ ଅଞ୍ଚଳର, ଏମାନଙ୍କର ପେସା କଣ?
ସିଜ୍ କରିଛୁ। 10,000 ଟଙ୍କା ସେ ଆମକୁ ମାନେ ନେଇଛନ୍ତି ବୋଲି ତାକୁ ସେମାନେ କହୁଛନ୍ତି। ତଥାପି ଆମେ ଚେଷ୍ଟା କରୁଛୁ, ରିମେନିଂ ଯେତେ ଟଙ୍କା ରହିଲା ତାକୁ ଆମେ ଖୁବ୍ ଶୀଘ୍ର ଜବତ କରିକି ତାଙ୍କୁ ଆମେ ହ୍ୟାଣ୍ଡ କରିଦେବୁ।
Bureau report, News 13 Odisha.